ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଡରି ଯିବୁ ନାହିଁ ଆକାଶେ ଦେଖି ମେଘ ବା। ଝୁଲି ଝୁଲି ତୁଇ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରସାରେ। ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ହ୍ୟାଲୋ ଚିଲଡ୍ରେନ୍, ମୁଁ ସୁସ୍ମିତା ମ୍ୟାଡମ ପୁଣି ଥରେ ତୁମ ସାମ୍ନାରେ ଚାପ୍ଟର 4 ଭାସିଯା ମୋର କାଗଜ ଡଙ୍ଗା କବିତାଟିର ସାରାଂଶ ବୁଝେଇବା ପାଇଁ ଆଜି ଆରମ୍ଭ କରୁଛି। ପ୍ରଶ୍ନୋତ୍ତର କରିବା ଆଗରୁ ଆମେ ଆଜି ସାରାଂଶଟା ଭଲ ଭାବରେ ବୁଝିଯିବା। ପିଲାମାନେ କହିଲ ଦେଖି, କାଗଜ ଡଙ୍ଗା କରିକି ଭସେଇବାକୁ କେତେ ଜଣଙ୍କୁ ଭଲ ଲାଗେ? ମତେ ତ ବହୁତ ଭଲ ଲାଗେ। ମୁଁ କାଗଜ ଡଙ୍ଗା ଏବେ ବି କରିକି ବର୍ଷା ହେଲେ ଭସାଏ ପାଣିରେ। ଆଉ ଶୁଣ, ଛୋଟବେଳେ ବି ମୁଁ କାଗଜ ଡଙ୍ଗା ଭସେଇକି ମୋ ମମି ପାଖରୁ ମାଡ଼ ବି ଖାଇଛି। କାହିଁକି ଜାଣିଛ? ନୋଟ କପି ଚିରିକି କାଗଜ ଡଙ୍ଗା ବନେଇଥିଲି ନା, ସେଥିପାଇଁ। ତମେ ମାନେ ନୋଟ କପି ଚିରିବନି, ଯେକୌଣସି ନ୍ୟୁଜ ପେପର ହଉ, ୱେଷ୍ଟ ପେପର ହଉ, ତା ଦେହରେ କାଗଜ ଡଙ୍ଗା ବନେଇବ ଆଉ ବର୍ଷା ହେଲେ ପାଣିରେ ଭସେଇବ। ଦେଖିବ କେତେ ମଜା ଲାଗିବ କାଗଜ ଡଙ୍ଗା ଭସେଇବାକୁ। ଆଉ କହିଲ ଦେଖି, ଆମେ କେବେ କାଗଜ ଡଙ୍ଗା ଭସେଇବା? କେବେ? ଯେତେବେଳେ ଆକାଶରେ ବିଜୁଳି ଚମକିବ, ଘଡଘଡି ମାରିବ ଆଉ ଧୀରେ ଧୀରେ ପବନ ବହୁଥିବ ଆଉ ଝିପି ଝିପି ବର୍ଷା ହଉଥିବ। ବେଶୀ ଜୋର ବର୍ଷା ହେଲେ ବାହାରକୁ ବାହାରିବନି, ଝିପି ଝିପି ବର୍ଷା ହଉଥିବ, ସେତିକି ବେଳେ ଦେଖିବ ଯୋଉ ପାଣି ଜମିଯିବ ନାଳରେ କି ତମ ଅଗଣାରେ କି ତମ ଘର ସାମ୍ନାରେ, ସେତିକି ବେଳେ କାଗଜ ଡଙ୍ଗା କରିକି ଭସେଇବ। ଦେଖିବ ଭାରି ମଜା ଲାଗିବ କାଗଜ ଡଙ୍ଗା କରିକି ଭସେଇଲେ। ଆଉ କାଗଜ ଡଙ୍ଗା ଦେଖିଛ ଭସେଇଲେ କେମିତି ଝୁଲି ଝୁଲିକି ଚାଲେ? ଏବେ ମୁଁ ଏଇଠି ଦେଖେଇଲି ନା କାଗଜ ଡଙ୍ଗା କେମିତି ଝୁଲି ଝୁଲିକି ଚାଲେ ପାଣିରେ। ପାଣିରେ କାଗଜ ଡଙ୍ଗା ଝୁଲେ ନା, ସେଥିପାଇଁ ମୋ ପାଖେ ତ ବେଶୀ ବଡ ଜାଗା ନାହିଁ, ସେଥିପାଇଁ ଅଳ୍ପ ଜାଗାରେ ମୁଁ ଗୋଟେ ଛୋଟ ଡଙ୍ଗା କରିକି ଭସେଇଛି। ତମେ ମାନେ ବି ଏମିତି ଡଙ୍ଗା କରିକି ପାଣି ଟାଙ୍କିରେ ହଉ, ଟବରେ ହଉ, କୋଉଠି ବି ହଉ ବନେଇକି ମୋ ପାଖକୁ ଫଟୋ ଛାଡିବ, କେମିତି କାଗଜ ଡଙ୍ଗା କଲ ଆଉ କେମିତି ଭସେଇଲ ଆଉ କେତେ ମଜା ଲାଗିଲା, ସେଇ ଫଟୋ କରିକି ମୋ ପାଖକୁ ଛାଡିବ, ଫଟୋ ଉଠେଇକି ଛାଡିବ, ହେଲା। ଆଉ ଶୁଣ ପିଲାମାନେ, ଆମେ କେବେ ଡଙ୍ଗା ଭସଉ କହିଲ? ବାପା ମମି ସାଙ୍ଗରେ ଯାଇକି ବଡି ଭୋରରୁ ଅନ୍ଧାର ଅନ୍ଧାର ଥିବ ଯାଇକି କେବେ ଡଙ୍ଗା ଭସେଇଛ? କେବେ ଭସେଇଛ କହିଲ? ମନେ ପକେଇଲ କେବେ? ଆମେ କାର୍ତ୍ତିକ ମାସରେ ନାଇଁ, ବୋଇତ ବନ୍ଦାଣ ଉତ୍ସବରେ ଯାଇକି ଆମେ କଣ କରୁ? ଡଙ୍ଗା ଭସଉ ନା, ସକାଳୁ ସକାଳୁ ଡଙ୍ଗା ଭସେଇଥାଉ। କହିଲ, ଡଙ୍ଗା ଭସିଲା ବେଳେ ମମି ମାନେ କୋଉ ଗୀତ ଗାଆନ୍ତି? କୋଉ ଗୀତ ଗାଆନ୍ତି? ଆ କା ମା ଭୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏଇ ଗୀତ ଗାଇକି ପାଣିରେ କଣ କରନ୍ତି? ପୂଜା ପାଠ କରିକି ବନ୍ଦେଇକି ଡଙ୍ଗାକୁ ପାଣିରେ ଭସେଇ ଦିଅନ୍ତି। କାହିଁକି କହିଲ? ଆମ ରାଜ୍ୟରେ ଆଗରୁ ସାଧବ ପୁଅମାନେ ଥିଲେ। ସେମାନେ କଣ କରିଥିଲେ? ବୋଇତ ନେଇକି, ବଡ ବଡ ଡଙ୍ଗା ନେଇକି ଦୂର ରାଜ୍ୟକୁ ବେପାର ବଣିଜ କରିବାକୁ ଯାଉଥିଲେ। ସେମାନେ କଣ କରିଥିଲେ? ଆମ ରାଜ୍ୟରେ ଯୋଉ ଜିନିଷ ବହୁତ ପ୍ରଚୁର ପରିମାଣରେ ହଉଛି, ସେଇ ଜିନିଷ ନେଇକି ଅଲଗା ରାଜ୍ୟକୁ ଯାଉଥିଲେ, ଅଲଗା ଦେଶକୁ ଯାଉଥିଲେ ଆଉ ସେଇଠି ସେଗୁଡାକୁ ବିକ୍ରି କରୁଥିଲେ। ଆଉ ତା ବଦଳରେ ସେଇ ଦେଶରେ ଯାହା ଅଛି ଆମ ଜାଗାରେ ନାହିଁ, ଆମ ରାଜ୍ୟରେ ନାହିଁ, ତାକୁ ନେଇକି ଆସୁଥିଲେ। ସେମାନେ କଣ କରୁଥିଲେ? କାର୍ତ୍ତିକ ମାସରେ ଯାଉଥିଲେ। କାର୍ତ୍ତିକ ମାସ କେବେ ପଡେ? ଟିକେ ଟିକେ ଥଣ୍ଡା ଥିବ ନାଇଁ? ଥଣ୍ଡା ଥିଲେ କୋଉ ନଭେମ୍ବର ଡିସେମ୍ବର ଭିତରେ ନାଇଁ, ସେଇ ଭିତରେ ସେମାନେ କଣ କରୁଥିଲେ? ଦୂର ରାଜ୍ୟକୁ ଡଙ୍ଗା ନେଇକି ବାହାରି ଯାଉଥିଲେ। ଆଉ କେବେ ଫେରୁଥିଲେ? ସେମାନେ ପାଣିରେ ପାଣିରେ ଝୁଲି ଝୁଲି ତାଙ୍କ ଡଙ୍ଗା ଯାଉଥିଲା। ସେତେବେଳେ ମେଘ, ବିଜୁଳି, ପବନ ବି ବହୁତ ହେବ, ବର୍ଷା ବି ଆସେ। ସେମାନେ ସେଗୁଡାକୁ କିଛି ଖାତିର କରନ୍ତି, ଝଡ ତୋଫାନ କାହାକୁ ଡରନ୍ତିନି, କାହାକୁ ଡରନ୍ତିନି, ଖାତିର କରନ୍ତିନି ଆଉ ନିର୍ଭୟ ହେଇକି ପାଣିରେ ଯାଆନ୍ତି, ତାଙ୍କର ବ୍ୟବସାୟ କରିକି ପୁଣି ପାଣିରେ କୋଉ ମାସରେ ଫେରି ଆସନ୍ତି? ଆଷାଢରେ। ଆଷାଢ ଆରମ୍ଭ ହବା ଆଗରୁ ସେମାନେ ଫେରି ଆସନ୍ତି। ଆଉ ସେମାନେ ଯେତେବେଳେ ଯାଆନ୍ତି, ତାଙ୍କ ଘରର ଝିଅ, ତାଙ୍କର ବୋହୂ, ତାଙ୍କ ଘରର ସ୍ତ୍ରୀ ଲୋକମାନେ କଣ କରନ୍ତି? ବୋଇତ ମଙ୍ଗରେ, ବୋଇତ ମଙ୍ଗ କହିଲେ ଡଙ୍ଗାର ଉପର ଅଂଶ, ଏଇ ଉପର ଅଂଶରେ ନଡିଆକୁ ବାନ୍ଧିକି ଧୂପ ଧୂପ ଦେଇକି ପୂଜା ପାଠ କରିକି ଶୁଭ ମନାସିକି ତାଙ୍କର ବିଦାୟ ଦିଅନ୍ତି ତାଙ୍କୁ। ତାମାନେ ଭଲରେ ଯାଆନ୍ତୁ, ଭଲରେ ଫେରି ଆସନ୍ତୁ। ଆଉ ଆସିଲେ ବି ସେମିତି ବନ୍ଦାପନା କରିକି ଘରକୁ ପାଛୋଟିକି ନଉଥିଲେ। ଆଜି କିନ୍ତୁ ଏସବୁ ଲୋପ ପାଇଗଲାଣି, ଆଉ ସାଧବ ପୁଅ ନାହାନ୍ତି। ଏବେ ଆମର କଣ ଆସିଗଲାଣି? ଆଧୁନିକ ଯୁଗ ଆସିଗଲାଣି। ଏବେ ଆମର କଣ ହଉଛି? ଆମ ରାଜ୍ୟରେ କଣ ହଉଛି? ବନ୍ଦର ସବୁ ଗଢି ଉଠିଲାଣି। ପାରାଦୀପ ବନ୍ଦର, ଆମ ସହର କଟକ ପାଖରେ ପାରାଦୀପ ବନ୍ଦର ଅଛି। ସେଇଠି କଣ ହଉଛି?
ଦେଶ ବିଦେଶର ଜାହାଜ ଆସିକି ସେଇ ବନ୍ଦରରେ ଲାଗୁଛି। ବନ୍ଦର କହିଲେ ସମୁଦ୍ର କୂଳରେ ଯୋଉ ଜାହାଜ ସବୁ ଆସିକି ଲାଗେ, ସେଇ ଜାଗାଟା ଆମର ବନ୍ଦର। ଆଉ ଆମ ରାଜ୍ୟର ସବୁ ଜିନିଷ ପତ୍ର ସେଇ ଜାହାଜରେ ସବୁ ନେଇକି ସେ ବନ୍ଦର ବାଟେ ସେଇ ପାଣିରେ ସେ ଜାହାଜ ଅଲଗା ରାଜ୍ୟକୁ, ଅଲଗା ଦେଶକୁ ଯାଉଛି। ହେଲା, ଏବେ ସେ ବନ୍ଦର ସବୁ ଗଢି ଉଠିଲାଣି, ଜାହାଜ ସବୁ ବାହାରିଲାଣି, ସିପ୍ ବାହାରିଲାଣି, ଷ୍ଟିମ୍ ବାହାରିଲାଣି, ସବୁ ଡିଜେଲ ପେଟ୍ରୋଲ ସବୁରେ ଚାଲୁଛି। ଆଉ ସେଇ ଡଙ୍ଗା ନେଇକି ଏତେ ଦୂର ଦୂର ଜାଗାକୁ ଆଉ ଆମର ସାଧବ ପୁଅମାନେ ଯାଉନାହାନ୍ତି କି ଆଉ ବୋଇତ ନାହିଁ। ହେଲା, ସେ ଯୁଗ ଗଲାଣି, ଏବେ ନୂଆ ଯୁଗ ଆସିଲାଣି। ହେଲା, ଏବେ ସବୁ ଡେଭଲପ ହେଲାଣି। ଏବେ ବୁଝି ହଉଛି ବୋଇତ ବନ୍ଦାଣ କେବେ ହୁଏ, ଆମ ଦେଶରେ ଆମ ରାଜ୍ୟରେ ଯୋଉ ସାଧବ ପୁଅମାନେ ଥିଲେ କଣ କରୁଥିଲେ, ବେପାର ବାଣିଜ୍ୟ କରୁଥିଲେ, ଦୂର ରାଜ୍ୟରୁ ଜିନିଷ ପତ୍ର, ହୀରା ନୀଳା, ପାଟ ଶାଢୀ, ସମ୍ପତ୍ତି ଆଉ କଣ ପଇସା ପତ୍ର, ଧନ ରତ୍ନ ଦେଇକି ଫେରୁଥିଲେ। ଆଉ ଆମ ରାଜ୍ୟରୁ ସବୁ ବୋହିକି ନେଇକି ସେଇ ରାଜ୍ୟରେ ବିକ୍ରି କରୁଥିଲେ। ବୁଝି ହେଲା? ତମେ ମାନେ ବି ସେମିତି ଡଙ୍ଗା ବସେଇକି ସୁନ୍ଦର ସୁନ୍ଦର ଡଙ୍ଗା କରିକି ମୋ ପାଖକୁ ଛାଡିବ। ହେଲା, ଧନ୍ୟବାଦ।